ରଖିବା ପାଇଁ ସଉକରେ କିଣିଥିବା ବିଦେଶୀ କୁକୁରକୁ ଅସମୟରେ ଅସହାୟ ଅବସ୍ଥାରେ ଅଜଣା ରାସ୍ତାରେ ଛାଡ଼ି ଚାଲିଗଲା ମାଲିକ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ମଙ୍ଗଳାବାଗ ଅଞ୍ଚଳରେ। ତେବେ ଦେଖନ୍ତୁ ଏହି ନିରୀହ କୁକୁରଟିକୁ, ଯିଏ ଆଜି ନିଜର ମାନଙ୍କୁ ଖୋଜୁଛି। ହେଲେ ଆଜି ନିଜର ମାଲିକ ନିଜର ସ୍ୱାର୍ଥ ପାଇଁ ପର କରି ରାସ୍ତା କଡ଼ରେ ଛାଡ଼ି ଚାଲିଯାଇଛି। ଆଜିର ଏ ଆଧୁନିକ ଯୁଗର ମଣିଷ ନିଜ ସୁଖ, ନିଜର ସ୍ୱାର୍ଥ ଏବଂ ନିଜର ବିଳାସ ଜୀବନ ପାଇଁ ସବୁ କିଛି କରିପାରୁଛି, ଯେଉଁଥିରେ ଆଜିକାଲି ପ୍ରତ୍ୟେକ ବଡ଼ ବଡ଼ିଆ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ହୁଅନ୍ତୁ ନା କାହିଁକି, କୁକୁର ରଖିବା ଗୋଟିଏ ପ୍ରକାର ସଉକରେ ପରିଣତ ହୋଇସାରିଛି। କିନ୍ତୁ ଏହାରି ଭିତରେ କେଉଁଠି ନା କେଉଁଠି ମଣିଷ ତାର ମଣିଷ ପଣିଆ ହରାଇ ବସିଛି। କେହି ଜଣେ ମାଲିକ ତାଙ୍କର ବିଦେଶୀ ଲାବ୍ରାଡର ପ୍ରଜାତିର କୁକୁରକୁ ଅସହାୟ ଅବସ୍ଥାରେ ମଙ୍ଗଳାବାଗ ସ୍ଥିତ ଏସ୍ବିଆଇ ବ୍ୟାଙ୍କ ନିକଟରେ ଛାଡ଼ି ଚାଲିଯାଇଛି। ତେବେ ଏହି ଘଟଣାକୁ ଘୋର ନିନ୍ଦା କରିବା ସହ ହାତ ଯୋଡ଼ି ଅନୁରୋଧ କରିଛନ୍ତି ପଶୁପ୍ରେମୀ ମନୋଜ କୁମାର ପଣ୍ଡା।
ସତ କଥା ହେଲା, ଆମେ ଯାଇଥିଲୁ ବ୍ୟାଙ୍କକୁ କୌଣସି କାର୍ଯ୍ୟକ୍ରମ ମାନେ କାମ ପାଇଁ। ଆଉ ବ୍ୟାଙ୍କର ଯେଉଁ ପରିସର ଭିତରେ କୁକୁରଟି ଶୋଇଥିଲା, ଓଦା ଗୋଟେ ଜାଗାରେ ଶୋଇଥିଲା। ଦେଖିଲା ତା ବେକରେ ପଟିଟି ଅଛି। ଆମେ ସାଙ୍ଗେ ସାଙ୍ଗେ କିଛି ଲୋକଙ୍କୁ ପଚରା ଉଚରା କଲା ଭିତରେ କହିଲେ, ନାଇଁ, ଏ ଲୋକ ମାନେ କିଏ ବୋଧେ ଏଠି ଛାଡ଼ି ଦେଇ ଯାଇଛନ୍ତି, ଆଉ ତାଙ୍କର କୌଣସି ପ୍ରକାର ସନ୍ଧାନ ନାହିଁ। କିନ୍ତୁ ଗୋଟେ ଜିନିଷ ଦୁଃଖ ଲାଗିଲା, ସମସ୍ତଙ୍କୁ ଗୋଟିଏ ହିଁ ସନ୍ଦେଶ, ଯଦି ଆପଣ ପଶୁପକ୍ଷୀଙ୍କୁ ରଖୁଛନ୍ତି ତ ସମ୍ପୂର୍ଣ୍ଣ କେୟାର ନିଅନ୍ତୁ। ଯଦି ଆପଣଙ୍କୁ ସେତିକି ହୃଦୟରୁ ତାଙ୍କ ପାଇଁ ସେତିକି ଭାବ ନାହିଁ ତ ଆଣନ୍ତୁନି, କାହିଁକି ନା ସିଏ ବି ଯିବ। ସିଏ ଯେତେବେଳେ ଘରେ ଆପଣଙ୍କ ସାଙ୍ଗରେ ରୁହନ୍ତି ଆଉ ଆପଣଙ୍କ ସାଙ୍ଗରେ ଚଳନ୍ତି, ସିଏ ସେଇ ହିସାବରେ ମାନେ ବଢ଼ନ୍ତି। କେବଳ କୁକୁର କଥା କାହିଁ କହିବା, ଯେତିକି ପଶୁପକ୍ଷୀ ଅଛନ୍ତି ସମସ୍ତେ ନିଜ ସଉକ ପାଇଁ, ଲୋକ ଦେଖାଣିଆ ପାଇଁ କି ମନର ମାନେ ଖୁସି ପାଇଁ ଛୋଟବେଳୁ ନେଇ ଆସନ୍ତି, ତାକୁ ଲାଳନ ପାଳନ କରନ୍ତି, ବହୁତ ମାନେ ଖୁସିରେ ତାକୁ ବଡ଼ କରନ୍ତି। କୌଣସି ପ୍ରକାର ଯଦି ରୋଗ ହୋଇଯାଏ, ବୟସ ହୋଇଯାଏ କି ସମୟ ଦେଇପାରନ୍ତିନି, ଅତ୍ୟଧିକ କଷ୍ଟ ଭାବରେ ତାକୁ ନେଇ କେଉଁ ଜଙ୍ଗଲ ଜାଗାରେ କୌଣସି ଗୋଟେ ମାନେ ଫାଙ୍କା ଜାଗା ତାକୁ ଛାଡ଼ି ଦେଇ ଆସନ୍ତି, ଯେଉଁଥିରେ ସେ କୁକୁର ହେଉ, ବିଲେଇ ହେଉ କି କୌଣସି ଗୃହପାଳିତ ଯେକୌଣସି ପଶୁ ହେଉ, ସିଏ ତା ମାଲିକକୁ ଖୋଜେ। ସେ କେମିତି ଦୈନନ୍ଦିନ ହିସାବରେ ତା ଘରେ ଚଳୁଥାଏ ସେଇ ହିସାବରେ ଖୋଜେ। ମାଲିକକୁ ଝୁରି ଝୁରି ଖାଇବା ନ ଖାଇ ଖାଇ ସେ ସେମିତି ମାନେ କଷ୍ଟ କଷ୍ଟରେ ମରିଯାଆନ୍ତି। ଏଇଟା ଆଜ୍ଞା ଠିକ୍ ନୁହେଁ। ଯଦି ଆପଣ ରଖିପାରିବେ ସମ୍ପୂର୍ଣ୍ଣ ତ ରଖନ୍ତୁ, କାହିଁକିନା ସିଏ ମାନେ କେବେ କହିନାହାନ୍ତି ଆମକୁ ନିଅନ୍ତୁ, ସ୍ନେହ ଆଦର କରନ୍ତୁ ଆଉ ଘରେ ରଖନ୍ତୁ। ଆପଣ ନିଜେ ରଖୁଛନ୍ତି, ଯଦି ଦମ୍ ନାହିଁ ତ ରଖନ୍ତୁ। ଗୋଟେ ଭଲ ମଣିଷକୁ ଆପଣ ଯଦି ପରୀକ୍ଷା କରିବାକୁ ଚାହିଁବେ, ତା ଭଲ ହୃଦୟ କେତେ, ସେ ଲୋକ କେତେ ପଶୁପକ୍ଷୀକୁ କେତେ ଯତ୍ନବାନ ନେଇପାରୁଛି, ତାଙ୍କୁ କେତେ ସ୍ନେହ ଆଦର ଦେଉଛି। ଏବେ ବି ଗୋଟେ କଥା, ମୁଁ ବି ମୋ ଘରେ ଗୋଟେ କୁକୁର ରଖିଛି, ତାକୁ ବୋଧେ 12 ବର୍ଷ ହେଲାଣି। ଯେତେବେଳେ ମୁଁ ଆଣିଥିଲି ତାକୁ ଯେମିତି ସ୍ନେହ ଆଦର କେୟାର ନେଉଥିଲି, ବର୍ତ୍ତମାନ ବି ସେମିତି। ସିଏ ମୋ ଘର ପରିବାର ସଦସ୍ୟ। କିନ୍ତୁ ଯଦି ମୁଁ ରଖିପାରିବିନି, ଯତ୍ନ ନେଇପାରିବିନି, ତ କୌଣସି ପଶୁପକ୍ଷୀକୁ ଆଣି ମୋ ଘରେ ତାଙ୍କୁ ଆଶ୍ରୟ ଦେବିନି। କାରଣ ଆଶ୍ରୟ ଦେଲା ପରେ ସେ ସେଇ ହିସାବରେ ବଢ଼ନ୍ତି। ଆଉ ଯେତେବେଳେ ଆମେ ଛାଡ଼ି ଦେଇ ଆସୁ ନା, ସେ ବହୁତ କଷ୍ଟ ପାଆନ୍ତି। ମଣିଷ ପଣିଆ ଆଉ ମଣିଷକୁ ସଦାବେଳେ ଧିକ୍କାର କରନ୍ତି, କାହିଁକି ଆମକୁ ନେଇ ରଖୁଛ, ଆଉ ରଖିଲା ପରେ କାହିଁ ଏମିତି କଷ୍ଟଦାୟକ ଜୀବନ ଦେଉଛ ଆମକୁ।
Bureau report, RCN Odia.